ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡିସେମ୍ବର 2022 ଏବଂ ଜାନୁଆରୀ 2023ରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା'ର ଡିଟେଲ୍ କ୍ୟାଲେଣ୍ଡର, ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଜାରି କରିଦିଆଯାଇଛି। ତେବେ ଟେଣ୍ଟାଟିଭ୍ ମିନ୍ସ ଆପଣଙ୍କର ସମ୍ଭାବିତ ପରୀକ୍ଷା ତାରିଖ ଅଟେ, ଦରକାର ପଡ଼ିଲେ ପୋଷ୍ଟପୋନ୍ ବି ହେଇପାରେ। ତେବେ ଚାଲନ୍ତୁ ଦେଖିବା ପ୍ରଥମେ ଡିସେମ୍ବର 2022ରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତେବେ ଦେଖନ୍ତୁ, ଫର୍ଷ୍ଟ ଆପଣଙ୍କର ରହିଛି Investigator under the Director of Economics and Statistics। ତେବେ ତାଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଟାକି 14th ଡିସେମ୍ବରରେ। ସେକେଣ୍ଡ ଆପଣଙ୍କର ଅଛି Laboratory Assistant under DTET Odisha। ତାଙ୍କର ମଧ୍ୟ ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 15th ଡିସେମ୍ବରରେ। ନେକ୍ସଟ ଆପଣଙ୍କର ଅଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହାକୁ ଡବ୍ଲ୍ୟୁଓ ଆପଣ କହୁଛନ୍ତି, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 17th to 23rd December 2022। ଫୋର୍ଥରେ ଆପଣ ରହିଛି Combined Graduate Level Examination 2021, ଯାହାର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ 22 ତାରିଖ ପରଠାରୁ। ନେକ୍ସଟ ଆପଣଙ୍କ ଫିଫ୍ଥ ରହିଛି Senior Cameraman Photographer under I and PR Department and Indexer under I and PR Department। ତେବେ ତାଙ୍କର ସବୁ skill test for senior cameraman and CV certificate verification for senior cameraman photographer, certificate verification for indexer। ଏଇଟା ଆପଣଙ୍କର 15ରୁ 17 ଡିସେମ୍ବର, 28ରୁ 29 ଡିସେମ୍ବର ଆଣ୍ଡ 12ରୁ 13 ଡିସେମ୍ବର କଣ୍ଡକ୍ଟ କରାଯିବ। ସିକ୍ସଥରେ ଆପଣଙ୍କର ରହିଛି ଜୁନିୟର ମାଇନିଂ ଅଫିସର, ତାର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଯେଉଁଟାକି 12ରୁ 13 ଡିସେମ୍ବର 2022 ମଧ୍ୟରେ। ନେକ୍ସଟ ଆପଣ ଦେଖନ୍ତୁ, ଜାନୁଆରୀ 2023ରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। Block Social Security Officer 2022, ତାର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 8 January 2023ରେ। ଦେନ୍ ସେକେଣ୍ଡ ଆପଣଙ୍କର ରହିଛି Combined Technical Service 2022, ତାର ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ଏକ୍ଜାକ୍ଟ ଡେଟ୍ ଆନାଉନ୍ସ ମାନେ ନେକ୍ସଟ କିଛି ଦିନ ମଧ୍ୟରେ ଆନାଉନ୍ସ କରାଯିବ। ନେକ୍ସଟ ଆପଣଙ୍କର ରହିଛି Welfare Extension Officer 2021, ଯାହାର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 29th ଜାନୁଆରୀରେ। ତାପରେ ଆପଣଙ୍କର ଇନଭେଷ୍ଟିଗେଟର 2022, ଯାହାର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 22 ଜାନୁଆରୀ 2023ରେ। ଦେନ୍ ଆପଣଙ୍କର ପ୍ଲାନିଂ ଆସିଷ୍ଟାଣ୍ଟ, ତାର ମଧ୍ୟ ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 15th January and Junior Executive Assistant, ଯେଉଁଟାକି ତାର ରିସେଣ୍ଟଲି ଏକ୍ଜାମ୍ ଚାଲିଛି, ତାର ଆପଣଙ୍କର 4th and 5th January 2023ରେ typing test, computer skill test କରାଯିବ ଗୋଟେ ଦିନରେ। ଦେନ୍ ଆପଣଙ୍କର ସେଭେନ୍ଥ ରହିଛି Lab Assistant 2022, ଯେଉଁଥିରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ 18th and 19th January 2023ରେ। ତେବେ ଇଏ ଥିଲା ଆପଣଙ୍କର ଡିଟେଲ୍ ଟେଣ୍ଟେଟିଭ୍ କ୍ୟାଲେଣ୍ଡର। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your parents.